स्वती भाजे वाजिनीवती जदन्यं वस्तुधिया वसुः।
ମହାମାନ୍ୟ ଆମର ମାନ୍ୟବର ସାଂସଦ ତ ଯୋଉ ଜାଗା ପାଇଁ ଆମେ ବହୁ 7 ବର୍ଷ ହେଲା ଅପେକ୍ଷା କରିଥିଲେ, ତାହା ଆଜି ମିଳିଯାଇଛି। ସମସ୍ତେ ଜୋରଦାର କରତାଳି ଦିଅନ୍ତୁ ଓଡ଼ିଶା ସରକାରକୁ। ଆଜି ଯୋଉ ଡବଲ ଇଞ୍ଜିନ, ସେ ଡବଲ ଇଞ୍ଜିନ ଆମର କେନ୍ଦ୍ର ଆଉ ରାଜ୍ୟ ଥିଲା। ଆଜି ବି ମଧ୍ୟ ଏ ମଞ୍ଚରେ ଏକ ନୂଆ ଜିନିଷ ଦେଖିବାକୁ ପଡ଼ିଛି, ଡବଲ 600। ଏଇଥିରେ ମଧ୍ୟ ସମସ୍ତେ ଆମେ ଖୁସି ବ୍ୟକ୍ତ କରିବା ଯେ ଶିକ୍ଷା କ୍ଷେତ୍ରରେ ଆମେ ସମସ୍ତେ ସମାନ। ତ ମୁଁ ନିଶ୍ଚିତ ଭାବେ ଆଗ୍ରହ ପ୍ରକାଶ କରିବି ଆଉ ସାଧୁବାଦ ଦେବି ରାଜନୀତିଜ୍ଞଙ୍କୁ, ରାଷ୍ଟ୍ରନୀତିଜ୍ଞଙ୍କୁ। ଏହି ଚିନ୍ତାଧାରା ଯଦି ଆମେ କାମ କରିବା, ନିଶ୍ଚିତ ଭାବରେ ବିକାଶ ହିଁ ବିକାଶ ହେବ। ସୋ ଆମେ ଗୋଟେ କଥା ମୁଁ ଏଇଠି କହୁଛି, ଯେତେବେଳେ ମା ମାନେ ଘରେ ଯୋଉ ଘରଣାରେ ବିରି କି କୋଳଥ ଗଡ଼ି ଗଡ଼ି କରନ୍ତି, ସେଇ ସମୟରେ ଆମେ ବିରି ମୁଠାଇ ପକାଉ, ବୁଲଉ, ବିରି ମୁଠାଇ ବୁଲଉ, ତ ବହୁତ ବିରି ଗଡ଼ି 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 ଛିଡ଼ି ଛିଡ଼ିକି ବାହାରକୁ ପଳାଇଯାଏ, ଖଣ୍ଡ ଖଣ୍ଡ ହେଇକି ବାହାରକୁ ପଳାଇଯାଏ। କିନ୍ତୁ ଯେତେବେଳେ ସେ ଉପର ପଥରଟା ଟେକାଯାଏ, ସେଇ ସମୟରେ ଦେଖିବ ମୂଳରେ କିଛି ଗୋଟା ଗୋଟା ବିରି ଥାଏ, ହଁ କି ନାହିଁ? ସେମିତି ମୂଳକୁ ଯିଏ ଧରିଲା, ସିଏ ନିଶ୍ଚିତ ଭାବରେ ସଫଳ ହେବ। ଆମେ ସେଇଭଳି ଆମର ମାନ୍ୟବର ସାଂସଦ ବିଧାୟକକୁ ଧରିଛୁ, ମୂଳକୁ ଧରିଛୁ। ତ ଆମେ ଗଡ଼ି ଗଡ଼ି ହେବନି, ଆମେ ଛିଡ଼ିବୁ ନାହିଁ, ଆମେ କେବେ ବି ଛିଡ଼ିବୁ ନାହିଁ, ଖଣ୍ଡ ବିଖଣ୍ଡ ଦେବୁନୁ, ଏକତ୍ରିତ ହେଇକି ରହିବୁ। ଆଉ ନିଶ୍ଚିତ ଭାବରେ ଯଦି ଏଇ ଦୁଇ ଜଣ ସାଧୁବାଦ, ଏଇ ଦୁଇ ଜଣ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞଙ୍କର ଯଦି ଆଶୀର୍ବାଦ ରହୁଛି, ଏଇ ଅନୁଷ୍ଠାନ ସରସ୍ୱତୀ ଶିଶୁ ମନ୍ଦିର ମାତ୍ର 2 ବର୍ଷ ଭିତରେ ଏଇଠି ଉଦୟମାନ ଶିକ୍ଷାନୁଷ୍ଠାନ ଭାବରେ ନିଶ୍ଚିତ ରୂପେ ଦଣ୍ଡାୟମାନ କରିବ। ତ ବର୍ତ୍ତମାନ ମୁଁ ବିଧାୟକକୁ ଧନ୍ୟବାଦ ଦେବି, 10 ଲକ୍ଷ ଘୋଷଣା କରିଛନ୍ତି। ଆମେ ତାଠାରୁ ଅଧିକ ଆଶା କରିବା ମାନ୍ୟବର ସାଂସଦ ଠାରୁ। ଜୋରଦାର କରତାଳି ଦିଆଯାଉ। ନିଶ୍ଚିତ ଭାବରେ ସେଇ ସାଂସଦଙ୍କର ଆଶୀର୍ବାଦରେ ଏହି ଅନୁଷ୍ଠାନ ପୁଣି ଛୋଟ ଛୋଟ ଶିଶୁମାନଙ୍କ ବିକାଶର ଏକ ମୁଖ୍ୟ ଆୟୁଧ ହେବ, ଯାହାକି ତୁମୁଡ଼ିବନ୍ଧ ଇତିହାସରେ ଏକ ନୂତନ ସ୍ୱର୍ଣ୍ଣାକ୍ଷରର ପୃଷ୍ଠା ଉନ୍ମୋଚିତ ହେବାକୁ ଯାଉଛି। ଆଜି ଦିନରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଓ ଏଇ ଆମର ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୁଁ ମୋର ବକ୍ତବ୍ୟର ବିରାମ ନେଉଛି। ଧନ୍ୟବାଦ।
ବଢିଲା ଆମ ଜୀବନ ପଥ, ସେ ପଥରେ ଥରେ ପାଦ ଦେଲା ପରେ, ଅହିଂସାର ମନ୍ତ୍ର ପଢିଦେଲା ପରେ ସକଳେ ଆମେ ଗର୍ବିତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମେ ଓଡ଼ିଆ, ଆମ ଦେଶ ଭାରତ। ଆମ ଦେଶ ଭାରତ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଦେଶ ମାତୃକାର ସଭି ଏ ସନ୍ତାନ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ଦେଶ ମାତୃକାର ସଭି ଏ ସନ୍ତାନ। ତରୁଲତା ମାଟି ଏ ପାଣି।
ମୃତ୍ୟୋର୍ମା ଅମୃତମ ଗମୟ। ଆଜି ଏଇ ତତ୍ତ୍ୱକୁ, ଏଇ ବିଚାରକୁ ଆଗକୁ ନେବା ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ଲୋକପ୍ରିୟ ବିଧାୟକ ସମ୍ମାନୀୟ ଚକ୍ରମଣି କହଁର ମହାଶୟ, ଏସଡିସିର ଭାଇସ୍ ଚେୟାରମ୍ୟାନ କଳ୍ପନା କହଁର ମହୋଦୟା, ସ୍ଥାନୀୟ ତହସିଲଦାର ମହୋଦୟ, ଉପସ୍ଥିତ ଏ ଶିଶୁ ମନ୍ଦିରର ସଭାପତି ଏବଂ ସମ୍ପାଦକ ମହାଶୟ, ଅଧ୍ୟକ୍ଷ ମହାଶୟ ଏ କଲେଜର, ନେତାଜୀ ସୁଭାଷ ବୋଷ କଲେଜର ଏବଂ ଜିଲ୍ଲା ପରିଷଦ ମହାଶୟ, ଉପସ୍ଥିତ ଅନ୍ୟାନ୍ୟ ସମସ୍ତ ଜଗା ଭାଇ, ଦେବେନ୍ଦ୍ର ଭାଇଙ୍କଠୁ ଆରମ୍ଭ କରିକି ପାଢ଼ୀ ଭାଇନାଙ୍କଠୁ ଆରମ୍ଭ କରି ସମସ୍ତେ, ଲେଙ୍କା ଭାଇ ବି ଏଠି ଅଛନ୍ତି, ସମସ୍ତେ, ମୁଁ ଆପଣମାନେ ଯେତେ ଉପସ୍ଥିତ ଅଛନ୍ତି, ଆମେ ନାଁ ନେବା ନାହିଁ, କିନ୍ତୁ ସମସ୍ତଙ୍କର ଆଗ୍ରହ ଅଛି ଶିଶୁ ମନ୍ଦିରଟି ବଢୁ। କାରଣ ଏଇ ଶିଶୁ ମନ୍ଦିର ପାଇଁ ବହୁତ ଲୋକ ମୋତେ ଫୋନ କରିଥିଲେ ଜାଗା ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯାହାଙ୍କ ଯୋଗୁଁ ଆମେ ଶୀଘ୍ର ଜାଗା ଖଣ୍ଡିଏ ପାଇଲେ। ସରକାର ତ ତା କାର୍ଯ୍ୟ କରିବ।
ସ୍ୱାଗତମ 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 ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କନ୍ଧମାଳ ସାଂସଦ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
ବାଲିଗୁଡ଼ା ବିଧାୟକ ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ।
କହିଲା ବେଳକୁ ଏନର୍ଜେଟିକରେ କହ,
ସଂସ୍କୃତରେ ସ୍ୱାଗତମ ହେଉଛି, ତମେ ବୁଝିବ।
କହିଲା ବେଳକୁ ଧୀରେ କହୁଛୁ, ଆମକୁ ଏକା ସବୁ।
स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। बृहदस्वामरुतः पृश्निमातरः शुभञ्जाबानो विदधे कुजगमयः। अग्निजब्बा मानवः सूरचक्षसोऽपि नो देवा अवशागमन्निह। भद्रं कर्णेभिः शृणुयाम देवा ये माक्षभिर्जयतराः स्थिरैरङ्गैस्तुष्टुवाग्गुंसस्तनूभिर्व्यसेम देवहितं जदायुः। शतमिन्नु शरदो अन्ति देवा जितराणश्चकराजरसन्तनो नाम पुत्रासो पितरो भवन्ति मानो मध्यारीरिखदायुर्गन्तोः। अदितिर्द्यौरदितिरन्तरिक्षमदितिर्माता स पिता स पुत्रः विश्वे देवा अदितिः पञ्चजना। अदितिर्जातमदितिर्जनित्वं वा द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः। प्रदक्षिणा कर लीजिए। ओम यानि कानि च पापानि जन्मांतर्गतानि च तानि सर्वाणि नश्यन्तु प्रदक्षिणायां पदे पदे। प्रदक्षिणा नमस्कारान् समर्पयामि। हस्तो प्रक्षालयामि, नमस्करोमि। ओम नमः संस्कृताय सर्वार्थहेतवे साष्टाङ्गोऽयं प्रणामस्ते प्रयत्नेन मया कृताः।
କଳ୍ପୟନ୍ ଯତ୍ପୁରୁଷା ବିଚାଦେବାଯଜ୍ଞମତନ୍ୱତାं ବସନ୍ତ ଶାସିତାର୍ଯ୍ୟं ଗ୍ରୀଷ୍ମହିतं ଶରଦ୍ଦପି ସପ୍ତସହସ୍ର ପରିଧେୟସ୍ତେ ସପ୍ତସମିतं କୃତ୍वा ଦେବାୟ ତନ୍ୱାନ ଅବନବଶं ପଶୁं ଯଜ୍ଞନାଗ୍ୟମୟ ଚନ୍ଦ ଦେବଦାନେ ଧର୍ମଣି ପଦମନାସନ୍ ଦେବନାକ महिमान शतन्तो यत्र पूर्वा सत्या देव सन्ति देवाः संप्रतिपतिभिरसा च विश्वकर्मणः तव
ଦୀପ ଜ୍ୟୋତି ପରಂ ଜ୍ୟୋତି।
ପ୍ରକ୍ଷାଲ୍ୟ ମନ୍ତ୍ର ପୁଷ୍ପାଞ୍ଜଲି। ହରି ଓମ୍ ଯଦନେନ फूल दीजिए, हाथ फूल दीजिए। ओम जदनेन यज्ञमयजन्त देवास्थानि धर्माणि प्रथमान्यासन्न ते हनाकं महिमानः सचन्त यत्र पूर्वे साध्याः शान्ति देवाः। ॐ राजाधिराजाय प्रसय्य साहिने नमो वयं वै श्रवणाय कूर्महे। शमे कामां कामकामाय मह्यं कामेश्वरो वैश्रवणो दधातु। कुबेराय वैश्रवणाय महाराजाय नमः। ॐ स्वस्ति साम्राज्यं भोज्यं सौराज्यं वैराज्यं पारमेष्ठ्यं राज्यं महाराजमाधिपत्यवयं समन्तपर्यायैः स्यात्। सार्वभौमः सार्वायुषन्तादपराधात् पृथिव्यै समुद्रपर्यन्तं नमो नमः। ॐ सुमुखश्चैकदन्तश्च कपिलो गजकर्णकः लम्बोदरश्च विकटो विघ्नाशो विनायकः धूम्रकेतुर्गणाध्यक्षो भालचन्द्रो गजानन द्वादशैतानि नामानि त्रिसन्ध्यन्नपठे नरः विघ्नभयं तस्य सर्वसिद्धिकरं परं। विद्यार्थी लभते विद्यां धनार्थी लभते धनं पुत्रार्थी लभते पुत्रा मोक्षार्थी लभते गतिं। जपेत् लभते स्तोत्रं सिद्धिर्मासैः फलं लभेत्। संवत्सरेण सिद्धिं च लभते नात्र संशयः। अष्टभ्यो ब्राह्मणेभ्यश्च लिखित्वा या समर्पयेत् तस्य विद्या भवेत् सर्वाकुले सस्य प्रसादतः। ॐ माधुरसि धुर्बधुर्बन्धं धुर्बतं जोष्मान् धुर्वदिदं धुर्भयं वयं धुर्पामः देवानामशिवनिदमग्वं सुनिदमं पुरिदं देवहूतमं मा धूममाग्रापे प्रत्यक्ष दीपं सन्दर्शयामि। ॐ मा चन्द्रमा मनसो जातचक्षोः सूर्यो अजायत श्रोत्राद्वारुसुप्राणिस्य मुखादग्निरजायत। ॐ मानाभ्या आसीदन्तर्चग्गोषीष्णोर्द्यौः शमोर्तदाव्याध्वंसः श्रोत्रान् तथा लोकाम् अकल्पयन्। ॐ प्राणाय स्वाहा, अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। मध्ये मध्ये पानीयमुत्रावृताचनीयं जलं समर्पयामि। हस्तो प्रक्षालयामि।
पुरुषायुधं सर्वाः जद्भूताः जच्छवाप्याहम् उदामृतस्येशानं जन्नेनातिरहति। एतावदस्य महिमा तैज्यस्य विश्वभूतानि त्रिपादं समृतं दिवि।
त्रिपादोर्ध्व उदय पुरुषः पादोऽस्येह।
ପବିତ୍ର ଭୂମି ପୂଜନ ଉତ୍ସବରେ ସଭାକୁ ଅନେକ ଗୁଣ ବଢ଼ାଇ ଦେଇଛି। ଆପଣଙ୍କୁ ଆମର ଏହି ହୃଦୟ ଭରା ଆନନ୍ଦନ ଓ ଶୁଭେଚ୍ଛା। କନ୍ଧମାଳର ଗୌରବମୟ ଜନପ୍ରତିନିଧି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହର ମହୋଦୟ, ଆପଣଙ୍କର ଉପସ୍ଥିତି ମଧ୍ୟ ଆଜିର ଏହି ଶୁଭ ଅବସରକୁ ଆହୁରି ଗରିମାମୟ କରିଛି। ଆପଣଙ୍କୁ ପଦମଣ୍ଡନ କରିଥିବା ମାନନୀୟ ଶ୍ରୀଯୁକ୍ତ ପୁରୁଷୋତ୍ତମ ଲେଙ୍କା ମହୋଦୟ, ଆପଣଙ୍କର ଅଭିଜ୍ଞତା ଓ ମାର୍ଗଦର୍ଶନ ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଆପଣଙ୍କୁ ଆମ ଗହଣରେ ପାଇ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ତେଣୁ ଆପଣଙ୍କୁ ସାଦର ପ୍ରଣାମ ଏବଂ ଅଭିନନ୍ଦନ। ଏହି ଅନୁଷ୍ଠାନର ସଫଳତା ପଛରେ ଯେଉଁମାନଙ୍କର ନିଷ୍ଠା, ପରିଶ୍ରମ ଓ ସମର୍ପଣ ରହିଛି, ସେମାନଙ୍କର ମଧ୍ୟରୁ ଅନ୍ୟତମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୁମୁଡ଼ିବନ୍ଧର ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ମହୋଦୟ, ଆପଣଙ୍କୁ ମଧ୍ୟ ହୃଦୟରୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ କଳ୍ପନା କହର, RDC vice chairman ମହୋଦୟାଙ୍କୁ ଆମେ ଅନୁରୋଧ ରଖୁଛୁ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହି ଆମକୁ କୃତାର୍ଥ କରିଛନ୍ତି। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନବୀନ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁନୀଲ କୁମାର ପାତ୍ର ମହୋଦୟ, ଅଧ୍ୟକ୍ଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୁନିୟର କଲେଜ, ତୁମୁଡ଼ିବନ୍ଧ। ଏତଦ୍ ବ୍ୟତୀତ ଆମର ନିମନ୍ତ୍ରଣ ରକ୍ଷା କରି ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦୋଳଗୋବିନ୍ଦ, ଶ୍ରୀଯୁକ୍ତ ଟୁନା ଦାସ, ବରିଷ୍ଠ ରାଜନେତା ତଥା ଜଣେ ବିଶିଷ୍ଟ ସମାଜସେବୀ। ତା ସହିତ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ସେ ମଧ୍ୟ ଜଣେ ବରିଷ୍ଠ ରାଜନେତା ତଥା ସମାଜସେବୀ ଭାବରେ ସୁପରିଚିତ। ଏତଦ୍ ବ୍ୟତୀତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ, ପୂର୍ବତନ ଭାଜପା ଜିଲ୍ଲା ସଭାପତି ତଥା ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ନେତ୍ର ମାନସେଠ, ବରିଷ୍ଠ ରାଜନେତା ଓ ସମାଜସେବୀ। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମହୋଦୟ, ଜଣେ ବରିଷ୍ଠ ରାଜନେତା ଓ ସମାଜସେବୀ ଭାବରେ ଖ୍ୟାତି। ଏତଦ୍ ବ୍ୟତୀତ ଶ୍ରୀଯୁକ୍ତ ସର୍ମେଶ୍ୱର ମାଝୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ରହି ଆମକୁ କୃତାର୍ଥ କରିଛନ୍ତି। ସେ ହେଉଛନ୍ତି ମଣ୍ଡଳ ସଭାପତି, ତୁମୁଡ଼ିବନ୍ଧ। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବି ପାତ୍ର ମହୋଦୟ, ପୂର୍ବତନ ମଣ୍ଡଳ ସଭାପତି। ଏତଦ୍ ବ୍ୟତୀତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ଶିଶୁ ମନ୍ଦିର ତୁମୁଡ଼ିବନ୍ଧର ଉପଦେଷ୍ଟା କମିଟିର ସଦସ୍ୟ। ଏ ସମସ୍ତେ ଶ୍ରୀଯୁକ୍ତ ରାମକୃଷ୍ଣ ପାଢ଼ୀ ମହୋଦୟ ମଧ୍ୟ ଆମ ଗହଣରେ ଉପସ୍ଥିତ ରହି ଆମକୁ କୃତାର୍ଥ କରିଛନ୍ତି।
निर्जा अफला अपुष्पाजाश्च पुष्पणिः बृहस्पति प्रसूतास्तानो
ଓಂ ଜାଫଲିନି ଜାଫଲାଜସ୍వ ପୁଷ୍ପିଣୀ ବୃହସ୍ପତି ସୁତାସ୍ଥାନମଞ୍ଚତ୍ୱ ଅମୃତ ନୈବେଦ୍ୟଂ ସୁଧାନମହಂ। ଓಂ వీక్షణ పుక్షణశైవ శారణవగుండన ఆచమన్యో సుధా।
हरि ओं मानाभ्या आसीदन्तर्षग्गोषेषुणोर्द्यौः समवर्तदा पृथिव्यां भूमिर्षः श्रोत्रान् तथा लोकाम् अकल्पयन्ना नैवेद्यं निवेदयामि। नैवेद्यान्ते आचमनीयं जलं समर्पयामि। ओम प्राणाय स्वाहा, पानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा। मध्ये मध्ये पानीयम् उत्तरापोषे आचमनीयं जलं समर्पयामि। दीपपूजनम्।
ॐ
ॐ मा चन्द्रमा मनसो जातस्य चक्षुः सूर्यो अजायत श्रोत्राद्वायुष्य प्राणिस्य मुखादग्निरजायत। इदग्गो हविः प्रजननं मे अस्तु दशवेतगुं सर्वगणगुं स्वस्तये आत्मा शनि प्रजा शनि वसु शनि लोक शन्यभय शनि। ओम अग्निर्देवता वातो देवता सूर्यो देवता चंद्रमा देवता पशवो देवता रुद्रा देवता द्वितीया देवता मरुतो देवता विश्वे देवा देवतेन्द्रो देवता वरुणो देवता। अग्निर्देवताभ्यो नमः। प्रत्यक्ष दीपं संदर्शयामि। दीपदीपान्त्याचमनीयं जलं समर्पयामि। ओम अग्निमीळे पुरोहितं यज्ञस्य देवमृत्वयं होतारं रत्नधातमम्। धूपं दीपं संदर्शयामि। धूपदीपान्ते आचमनीयं जलं समर्पयामि। ज्वालामालिन्यै नमो नमः।
ଆଜି ମୁଁ ଜାଗା ଦେଖିଲା ବେଳେ ତାଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ଯେ ଆଉ ଯୋଉ 1.5 ଏକର ଜାଗା ଅଛି, ଆଗକୁ 3.5 ଏକର ପାଖାପାଖି ଜାଗା ଦେଇଛନ୍ତି, ତାକୁ ମଧ୍ୟ ଆଗକୁ ସିଏ ଏଇ ସ୍କୁଲ ନାଁରେ ଦେବେ, କାରଣ ଆଗକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ। ବାକି ରହିଲା ଆମେ ଭିତ୍ତିଭୂମି ବଢ଼େଇବା କଥା ଆପଣମାନେ ଏଥିରେ ଲେଖିଛନ୍ତି। ଶିଶୁଟିଏ ଜନ୍ମ ହେଲେ ତାକୁ ଲାଳନ ପାଳନ କରି ଯେମିତି ବଢ଼ାଯାଏ, କୌଣସି ନୂତନ ଅନୁଷ୍ଠାନଟି ହେଲେ ସେମିତି କରିବାକୁ ପଡ଼େ। ଯୋଉ କଥା ଆପଣମାନେ ଅଙ୍ଗେ ନିଭେଇଛନ୍ତି, ଯୋଉମାନେ ଆଚାର୍ଯ୍ୟ ଆଚାର୍ଯ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ମ୍ୟାନେଜମେଣ୍ଟରେ ଆପଣଙ୍କର ଯୋଉ ଭାଇମାନେ ଅଛନ୍ତି, ହୀରାଲାଲ ଭାଇ ବସିକିରି ହସୁଛନ୍ତି। ତ ଯୋଉମାନେ ଏଇ କାମ ସହିତ ଅଛନ୍ତି, କାରଣ ସେ ଆଶ୍ରମ ସାଥିରେ ପୁରା ଜଡ଼ିତ ଅଛନ୍ତି ପୁରା। ଯେତେ ଏଇ ଯୋଉ ଝିଅ ପିଲାମାନେ ସବୁ ରହୁଛନ୍ତି ସଂସ୍କୃତ କନ୍ୟାଶ୍ରମରେ, ତାର ସବୁ ଦାୟିତ୍ୱ ହୀରାଲାଲ ଭାଇ ନେଉଛନ୍ତି। ଏତେ ପିଲାଙ୍କର, 400ରୁ ଅଧିକା ପିଲା, ସେମାନଙ୍କର ଖାଇବା ପିଇବା ରହିବା। ଆଜି ବି ସରକାର ଅନୁଦାନ ନାହିଁ। ଅନୁଦାନ ଅଛି କି? ଅନୁଦାନ ନାହିଁ, କିନ୍ତୁ ସିଏ ବାଗା ଯୋଚା କରିକି ଲୋକମାନଙ୍କୁ ଚଲେଇଛନ୍ତି। ତେଣୁ ଅନୁଷ୍ଠାନଟିକି ଚଲେଇବାର ମନୋବୃତ୍ତି ଥିଲେ ସେ ଚାଲେ। ଖାଲି ପଇସା ହେଇଗଲେ ଚାଲେ ନାହିଁ। ପଇସା ବି ଦରକାର, ମନୋବୃତ୍ତି ବି ଦରକାର। ତେଣୁ ସାଂସଦଙ୍କଠୁ ଆପଣ ବେଶୀ ଆଶା ରଖନ୍ତୁନି। 7ଟା କନଷ୍ଟିଚୁଏନ୍ସି ଯେତେ।